ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଡାଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ CCL ତରଫରୁ ଗୋଟେ ବହୁତ ବଡ଼ ସୁଯୋଗ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଥିପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଏଥିପାଇଁ ଇଚ୍ଛୁକ ଏଇ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କର ସାଙ୍ଗମାନେ କିମ୍ବା ବନ୍ଧୁମାନେ ଭିଡ଼ିଓକୁ ଦେଖି ଜାଣିପାରିବେ ଏବଂ ଯଦି ଇଚ୍ଛୁକ, ତାହେଲେ ସେମାନେ ବି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁଟାକି ସେଣ୍ଟ୍ରାଲ କୋଲ୍ ଫିଲ୍ଡ ଲିମିଟେଡ଼୍ ତରଫରୁ ଆପଣମାନଙ୍କ ପାଇଁ 139 ଗୋଟି ପୋଷ୍ଟ ହିସାବରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଜୁନିୟର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର 14 ତାରିଖ 11 ମାସ 2022ରେ ଆପଣଙ୍କର ଆଉଟ୍ ହେଇଯାଇଛି ନୋଟିସ୍ଟି ଏବଂ ଆପଣଙ୍କର ଏଠି ଦେଇଦେଇଛି ଇଣ୍ଟରନାଲ୍ ନୋଟିଫିକେସନ୍ କି ଆପଣମାନେ ଯଦି ସେଣ୍ଟ୍ରାଲ କୋଲ୍ ଫିଲ୍ଡସ୍ ଲିମିଟେଡ଼୍ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରି ଯାଇଛି, ଯେଉଁଟାକି ଆପଣଙ୍କର 2022-23 ପାଇଁ ଏଇଠି ଆପଣମାନେ ଆବେଦନ କରିପାରିବେ। ତ friends, central coal fields limited CCL ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। Junior data entry operator training ପାଇଁ ମୋଟ 139 ଗୋଟି ପୋଷ୍ଟରେ ନିଯୁକ୍ତି କରାଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର 139 ଗୋଟି ପୋଷ୍ଟ ଆସିଛି, ଯେଉଁଟାକି ଆପଣଙ୍କୁ 139 ଗୋଟି ପୋଷ୍ଟ ଆସିଛି। ଆପଣ ଦେଖିପାରୁଥିବେ କି ଦେଇଛି ଆପଣଙ୍କୁ। ତ ପଦବୀରେ ଯୋଗ୍ୟ ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ କମ୍ପାନୀ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଏଠି ଆପଣମାନେ ଦେଖିପାରୁଥିବେ କି ସିରିଏଲ୍ ନମ୍ବର ଏଠି ଦେଇଛି ଆପଣମାନଙ୍କୁ ଏବଂ ପୋଷ୍ଟ ଆଣ୍ଡ ଗ୍ରେଡ୍ କ'ଣ। ତ ଏଠି ଆପଣମାନେ ଜୁନିୟର ଡାଟା ଏଣ୍ଟ୍ରି ଅପରେଟର ଏବଂ TS and grade E, ଯେଉଁଟାକି ଆପଣଙ୍କର ସାଙ୍କସନ୍ ହେଇଛି 266, କିନ୍ତୁ ଆମ 266, ଯେଉଁଟାକି ଆପଣ 266 ପୋଷ୍ଟ ଆପଣଙ୍କର ସାଙ୍କସନ୍ ହେଇଛି ଏକ୍ଜିଷ୍ଟିଂ ଏଜ୍ ଅନ୍ ଡେଟ୍ ଅନୁସାରେ। ଆପଣଙ୍କର ଭ୍ୟାକେନ୍ସି ଅଛି 139। ତ ଆପଣଙ୍କର ନିହାତି କହିବାକୁ ଗଲେ ଆପଣଙ୍କର 139 ହିଁ ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି 99, SC ପାଇଁ ରହିଛି 33 ଏବଂ ST ପାଇଁ ରହିଛି 7 ଗୋଟି ପୋଷ୍ଟ। ତାପରେ ଆପଣଙ୍କର ଏଠି ସାଙ୍କସନ୍ ST, ଆପଣଙ୍କର ଆକ୍ଚୁଆଲ୍ ରିଜର୍ଭେସନ୍ SC ପାଇଁ ରହିଛି 15% ଏବଂ ଆପଣଙ୍କର ST ପାଇଁ 7.5%। ଟୋଟାଲ୍ 19ଟି ଏବଂ SC ପାଇଁ 39ଟି ପୋଷ୍ଟ ସାଙ୍କସନ୍ ହୋଇଛି। ୱାର୍କିଂ ଷ୍ଟ୍ରେଙ୍ଗଥ ଏଠି ଆପଣମାନେ ଦେଖିପାରୁଥିବେ। ଏସବୁ ଦେଖି ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଦେଇଛି ଡିଟେଲ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର 16 ତାରିଖରୁ ଫର୍ମ ପଡ଼ିବା ଆରମ୍ଭ ହେଇଗଲାଣି ଏବଂ ଆପଣଙ୍କର ଅନଲାଇନ୍ର ଶେଷ ତାରିଖ ହେଉଛି 6 ଡିସେମ୍ବର ପର୍ଯ୍ୟନ୍ତ ରହିବ, ଏଠି ଦେଇଦେଇଛି। ଏବଂ the cut off date for the minimum qualification and eligibility 14 ତାରିଖ 11 ମାସ 2022, ଯେଉଁଟାକି ଆପଣଙ୍କର online the cut off date for the minimum qualification ପାଇଁ 14/11 ଦେଇଦେଇଛି। କ୍ୱାଲିଫିକେସନ୍ ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଏଠି ଆପଣମାନେ ଦେଇଥିବେ। ଆପଣଙ୍କର କ୍ୱାଲିଫିକେସନ୍ ଦେଇଛି, ଆପଣମାନେ କେତେ ଥିବା ଦରକାର। ଆପଣଙ୍କର junior data entry operator training qualification ରହିଛି ଆପଣଙ୍କର ମେଟ୍ରିକୁଲେଟ୍ ଏବଂ +2। ତ ଆପଣଙ୍କର ସ୍ୱୀକୃତିପ୍ରାପ୍ତ ଯେକୌଣସି ଗୋଟେ ଶିକ୍ଷା ବୋର୍ଡ଼ରୁ ଦଶମ ପାସ୍ କରିଥିବା ଦରକାର। ତା ସଙ୍ଗେ ସଙ୍ଗେ ଆପଣଙ୍କର 3 ବର୍ଷର ସ୍ଥାୟୀ ଚାକିରି ଥିବା ଦରକାର। ଏବଂ ମୋଡ଼୍ ଅଫ୍ ସିଲେକ୍ସନ୍ କେମିତି କରାଯିବ? ଆପଣଙ୍କର ଲିଖିତ ପରୀକ୍ଷା କରାଯିବ। ଏହି ଦୁଇ ପରୀକ୍ଷା ଦୁଇଟି ଭାଗରେ କରାଯିବ। ପ୍ରଥମଟି ଆପଣଙ୍କର ଲିଖିତ ପରୀକ୍ଷା 70 ମାର୍କର ରହିବ ଏବଂ ଦ୍ୱିତୀୟ ଭାଗ ଲିଖିତ 30 ମାର୍କର ରହିବ। ଏଠି ଆପଣଙ୍କୁ ଦେଇଦେଇଛି। ଏବଂ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନର ଦକ୍ଷତା ପରୀକ୍ଷା କରିବ। ଟାଇପିଂ ସ୍ପିଡ଼ ଆପଣଙ୍କର 30 per minute, 30 words per ମିନିଟ୍ରେ ଆପଣଙ୍କର କରାଯିବ। ତ ଏଇଠି ଆପଣ ଦେଖୁଥିବେ, ଆପଣ ଦେଇଛି ସବୁ ସିଲେକ୍ସନ୍ କ୍ରାଇଟେରିଆ ଏଇଠି ବି ଦେଇଦେଇଛି ଆପଣଙ୍କର।
The selection will comprise total 100 marks. Written examination ଯେଉଁଟା କହୁଥିଲି ମୁଁ ଆପଣଙ୍କୁ, 100 ମାର୍କସର ହେବ, 70 ମାର୍କସର ରିଟିନ୍ ଏକ୍ଜାମିନେସନ୍ ହେବ, ପ୍ରୋଫିସିଏନ୍ସି ଆପଣଙ୍କୁ 30 ମାର୍କସ ରହିଛି। ଏମିତି ଆପଣଙ୍କର ପୋଷ୍ଟ, ମୋଷ୍ଟ ପୋଷ୍ଟ ରହିଛି ଆପଣଙ୍କର 139ଟି ସାଧାରଣ ବର୍ଗ ପାଇଁ, ଯେଉଁଟାକି 99, ଅନୁସୂଚିତ ଜାତି ପାଇଁ 33 ଏବଂ ଯେଉଁଟାକି ଆପଣଙ୍କର SC ପାଇଁ, ST, SC ପାଇଁ, ST ପାଇଁ ସାତ ଗୋଟି ପୋଷ୍ଟ ଏମିତି ରହିଛି। ଆପଣମାନେ କ'ଣ କରିବେ ନା, ଆପଣଙ୍କର ଏଠି ଆପ୍ଲାଏ କେମିତି କରିବେ? ତ ଆପଣମାନେ ww.centralcoalfield.inରେ ଯିବେ, ୱେବସାଇଟ୍ରେ ଯିବେ। ତାପରେ ନ୍ୟୁ ଟ୍ୟାବ୍ରେ ଓପନ୍ କରି ହ୍ୱାଟ୍ସ ନ୍ୟୁ ଉପରେ କ୍ଲିକ୍ କରିକି ଟ୍ୟାବ୍ କରିବେ। ତାପରେ candidates are advised through the pen, ଏଠି ଆପଣଙ୍କୁ ବତାଇ ଦେଇଛି ଆପଣମାନେ କେମିତି ଆପ୍ଲାଏ କରିପାରିବେ। ତ ଆପଣମାନେ ଦ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 6 ଡିସେମ୍ବର ସୁଦ୍ଧା ଆପଣମାନେ ଯେମିତି ହେଲେ ଆବେଦନ କରିଦେବା କଥା। ଯଦି ଆପଣମାନେ ସେଣ୍ଟ୍ରାଲ କୋଲ୍ଡ ଫିଲ୍ଡ ଲିମିଟେଡ଼ରେ ଆପଣମାନେ ଡାଟା ଏଣ୍ଟ୍ରି ଭାବେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ବହୁତ ସାରା ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।